ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ରଜ ଆସୁଛି। ରଜର ସ୍ପେଶାଲ ପୋଡ଼ପିଠାଟେ ନହେଲେ ରଜ ରଜ ଭଳି ଲାଗେନି। ଆପଣ ଯେତେ ପ୍ରକାର ପିଠା ବନାନ୍ତୁ, କିନ୍ତୁ ପୋଡ଼ପିଠା ନହେଲେ ଭଲ ଲାଗେନି। କାରଣ ଆମର ଜଗାକୁ ପରା ପୋଡ଼ପିଠା ପସନ୍ଦ, ତ ଆମକୁ କିପରି ପସନ୍ଦ ନହେବ? ସେଥିପାଇଁ ବିରି ଚାଉଳରେ ବହୁତ ନରମ ଆଉ ପାଟିରେ ରଖିଲେ ମିଳେଇଲା ପରି ପୋଡ଼ ପିଠାର ରେସିପିଟିଏ ନେଇ ଆସିଛି। ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ 2 କପ୍ ଅରୁଆ ଚାଉଳ ନେବା। ଆପଣ ପିଠା ବନାଇବା ପାଇଁ ଯେଉଁ ଅରୁଆ ଚାଉଳ ୟୁଜ୍ କରନ୍ତି, ସେଇ ଅରୁଆ ଚାଉଳ ଆପଣ ଏଠି ନେଇପାରିବେ। 2 କପ୍ ଅରୁଆ ଚାଉଳରେ ମୁଁ ଏଠି 1 କପ୍ ବିରି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣଙ୍କ ପାଖରେ ଯଦି ଚୋପା ଲଗା ବିରି ଅଛି, ତାହେଲେ ଆପଣ ତାକୁ ମଧ୍ୟ ନେଇପାରିବେ। ଯଦି ଆପଣ ଠିକ୍ ମେଜରମେଣ୍ଟ କରିକି ବିରି ଚାଉଳ ନେଉଛନ୍ତି, ତାହେଲେ ଆପଣ ପିଠାଟା ବହୁତ ସଫ୍ଟ ବନିବ। ଆପଣ କ'ଣ କରିବେ ନା, ଯେକୌଣସି ଗିନା କିମ୍ବା ଗ୍ଲାସରେ ମେଜରମେଣ୍ଟ କରିକି ନେବେ। ଆଉ ମନେ ରଖନ୍ତୁ, ଆପଣ ଯଦି ଖରାଦିନେ ଏ ପିଠାଟିକୁ ବନାଉଛନ୍ତି, ତାହେଲେ 2 କପ୍ ଅରୁଆ ଚାଉଳରେ 1 କପ୍ ବିରି ନେବେ। ଆଉ ଯଦି ଶୀତ ଦିନେ ବନାଉଛନ୍ତି, ତାହେଲେ 2 କପ୍ ଅରୁଆ ଚାଉଳରେ 1.5 କପ୍ ବିରି ନେବେ। ତାହେଲେ ଆପଣଙ୍କ ପିଠାଟା ସଫ୍ଟ ବନିବ। ଦେଖନ୍ତୁ, ଏଠି ବିରି ଚାଉଳକୁ ମୁଁ ଭଲ ଭାବରେ ୱାଶ୍ କଲା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ପାଣି ଦେଇକି ବତୁରିବାକୁ ଛାଡ଼ିଥିଲି। 4ରୁ 5 ଘଣ୍ଟା ହେଲା ପରେ ଆପଣଙ୍କୁ ଏଠି ବିରି ଚାଉଳ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏଠି ବିରି ଚାଉଳ ବତୁରି ଯାଇଛି। ଆଉ ସେଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ସେଗୁଡ଼ିକୁ ଆମେ ବାହାର କରିବା। ଦେଖନ୍ତୁ, ଏଠି ବିରି ଚାଉଳର ଏକ୍ସଟ୍ରା ପାଣି ବାହାରିଗଲା। ଏବେ ଆମେ ବିରି ଚାଉଳକୁ ଏକାଠି କରିକି ବାଟିବାନି, ପ୍ରଥମେ ବିରିକୁ ବାଟିବା। ଗୋଟେ ମିକ୍ସି ଜାର୍ ନେବା, ସେଥିରେ ଆମର ବିରିକୁ ଦେବା। ମୁଁ ଏଠି 1 କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବାଟିବା। ବିରିକୁ ବାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିରି ଆମର କେତେ ଗାଢ଼ା ହେଇକି ବାଟି ହେଇଛି ଆଉ ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଛି। ଆପଣଙ୍କୁ ଦେଖେଇଥିଲି, ବିରି ବାଟିବା ସମୟରେ 1 କପ୍ ମୁଁ ଏଠି ପାଣି ନେଇଥିଲି। 1 କପ୍ରୁ ଅଳ୍ପ ପାଣି ବଞ୍ଚିଛି। ଆପଣ ଗୋଟେ କାମ କରିବେ, ମିକ୍ସିରେ ଯେତେବେଳେ ଆପଣ ବିରିକୁ ବାଟୁଛନ୍ତି, ଆପଣଙ୍କୁ ବାଟିବା ପାଇଁ ଯେତିକି ପାଣି ଆବଶ୍ୟକ ହେଉଛି, ସେତିକି ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଗାଢ଼ା ଗାଢ଼ା ବ୍ୟାଟରରେ ବାଟନ୍ତୁ। ବିରି ବଟାକୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଟ୍ରାନ୍ସଫର କରିବା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଯଦି ଆପଣ ଖରାଦିନେ ଏ ବ୍ୟାଟରକୁ ବନାଉଛନ୍ତି, ତାହେଲେ ହାତରେ ତାକୁ ଭଲ ଭାବରେ ମିକ୍ସ କରିବେନି। ଯଦି ହାତରେ ଆପଣ ଭଲ ଭାବରେ ମିକ୍ସ କରିବେ, ତାହେଲେ ଆପଣଙ୍କ ବ୍ୟାଟରଟା ଖଟା ହେଇଯିବ, ପିଠା ଖାଇବାକୁ ଭଲ ଲାଗିବନି। ଆଉ ଆପଣ ଯଦି ଶୀତ ଦିନେ ଏଇ ବ୍ୟାଟରକୁ ବନାଉଛନ୍ତି, ତାହେଲେ ହାତରେ ଭଲ ଭାବରେ ତାକୁ ମିକ୍ସ କରିନେବେ, ପିଠା ବହୁତ ଫ୍ଲପି ବନିବ। ବିରିରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ବାଟିଥିଲେ, ସେମ୍ ପ୍ରୋସେସରେ ଚାଉଳରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଗାଢ଼ା ବ୍ୟାଟର ବନେଇବା। ଆଉ ବିରି ବଟା ଠାରୁ ଆମର ଚାଉଳ ବଟା ଟିକେ ଖଦିଡ଼ା ରହିବ, ହାଲକା ଖଦିଡ଼ା ରହିବ, ବେଶୀ ଖଦିଡ଼ା ରହିବନି। ଚାଉଳକୁ ମଧ୍ୟ କେତେ ବହଳିଆ କରିକି ବାଟିଛି ଆପଣ ଦେଖିପାରୁଥିବେ। ଯେଉଁ ମିକ୍ସିଂ ବାଉଲରେ ଆମେ ବିରି ବଟାକୁ ଟ୍ରାନ୍ସଫର କରିଥିଲେ, ସେଇ ସେମ୍ ମିକ୍ସିଂ ବାଉଲରେ ଆମେ ଚାଉଳ ବଟାକୁ ମଧ୍ୟ ଟ୍ରାନ୍ସଫର କରିବା। ଆଉ ଚାଉଳ ବିରିକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିବା। ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ମୁଁ ଭଲ ଭାବରେ ମିକ୍ସ କରୁଛି। ଏବେ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମର ବ୍ୟାଟରକୁ ରେଷ୍ଟ କରିବାକୁ ଛାଡ଼ିବା। ବ୍ୟାଟରକୁ ରେଷ୍ଟ କରିବା 7ରୁ 8 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ବ୍ୟାଟରକୁ ଚେକ୍ କରିବା। ଦେଖିପାରୁଥିବେ, ଆମର ବ୍ୟାଟର କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି ଆଉ ପିଠା ଆମର ବହୁତ ହାଲକା ବନିବ। ଆପଣଙ୍କ ବ୍ୟାଟର ଯଦି ଏହିପରି ଫର୍ମେଣ୍ଟ ହୁଏ ନା, ତାହେଲେ ଆପଣଙ୍କ ପିଠା ବହୁତ ସଫ୍ଟ ବନିବ, ନରମ ବନିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ବ୍ୟାଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଲୁଣ ତ ଆମର ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ବ୍ୟାଟରକୁ ଏବେ ଆମେ ଗୋଟେ ସାଇଡ୍ କରି ରଖିବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ଗୋଟେ ବଡ଼ ଚାମଚ ଆମେ ଦେଶୀ ଘିଅ ପକେଇବା। ନଡ଼ିଆକୁ ମୁଁ ଏଠି ଟିକେ ଛୋଟ ଛୋଟ ପିସ୍ କରିକି କାଟିକି 2 ଟେବଲ ସ୍ପୁନ୍ ନେଇଛି। ତାକୁ ଆମେ ଘିଅରେ ଗୋଟେ ମିନିଟ୍ ପାଇଁ ଭାଜିବା। ଗୋଟେ ମିନିଟ୍ ପରେ 10ରୁ 15ଟି କାଜୁ ପକେଇବା। ତାପରେ 15ରୁ 20ଟି କିସମିସ୍ ପକେଇକି ତାକୁ ମଧ୍ୟ ହାଲକା କରି ଭାଜିବା। ଡ୍ରାଏ ଫ୍ରୁଟ୍ସ ପକେଇବା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଦେଖିପାରୁଥିବେ, ଆମର ଏଠି ନଡ଼ିଆ, କାଜୁ, ଖିସମିସ୍ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ତାକୁ ଗୋଟେ ଗିନାକୁ ବାହାର କରିନେବା। ତାପରେ ଆମେ ସେଇ ସେମ୍ କଡ଼େଇରେ ଗୋଟେ ଛୋଟ ଗିନା ଏଠି ଗୁଡ଼ ଆଡ଼୍ କରିବା, ଯାହା ସ୍ପୁନରେ କହିଲେ 4ରୁ 5 ଟେବଲ୍ ସ୍ପୁନ୍ ଗୁଡ଼ ହେବ। ଆପଣ ଯେଉଁ କ୍ୱାଣ୍ଟିଟିରେ ପୁର ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଠି ଗୁଡ଼ ଆଡ଼୍ କରିବେ, ନହେଲେ ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିବା। ଭଲ ଭାବରେ ମେଲ୍ଟ ହେଲା ପରେ ତାପରେ ପୁର ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର ଫାଳେ ନଡ଼ିଆ କୋରିକି ନେଇଛି। ସେ ନଡ଼ିଆକୁ ଏବେ ପକେଇବା। ହାଫ୍ ଲିଟର କ୍ଷୀରକୁ ଛିଡ଼େଇକି ମୁଁ ଏଠି କ୍ଷୀର ଛେନା ନେଇଛି, ତାକୁ ପକେଇବା। ଆପଣଙ୍କ ପାଖରେ ଯଦି ଦହି ଛେନା ଅଛି, ତାହେଲେ ଆପଣ ଦହି ଛେନା ମଧ୍ୟ ପକେଇ ପାରନ୍ତି। 2ରୁ 3 ମିନିଟ୍ ଗୁଡ଼ ସହିତ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ପକେଇବା, ହାଫ୍ ଟି ସ୍ପୁନ୍ ଏଠି ଗୋଲମରିଚ ପାଉଡ଼ର ପକେଇବା। ଆଉ ପୁରକୁ ବେଶୀ ଡ୍ରାଏ କରି ଭାଜିବେନି। ପୁରକୁ ଯଦି ଡ୍ରାଏ କରି ଭାଜି ଦେଉଛନ୍ତି, ତାହେଲେ ପୁର ଭଲ ଲାଗିବନି। ଏଠି ପୁର ରେଡ଼ି ହେଇଗଲା, ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ ବ୍ୟାଟରରେ ଆମେ କିଛି ଆଡ଼୍ କରିବା, ଯେମିତି ଆମେ ପୋଡ଼ପିଠା ଖାଇଲା ପରେ ତାର ଟେଷ୍ଟ ଆଉ ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ଏଠି ଦୁଇରୁ ତିନୋଟି ତେଜପତ୍ରକୁ ମୁଁ ଛିଡ଼େଇକି ପକାଉଛି। ହାଫ୍ ଟି ସ୍ପୁନ୍ ଏଠି ଆମେ ପାନମଧୁରୀ ନେଇଛେ। ପାନମଧୁରୀକୁ ପକାଇବେ, ପୋଡ଼ପିଠାରେ ତାର ସ୍ମେଲ୍ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ହାଫ୍ ଇଞ୍ଚ ଅଦାକୁ ଆମେ ଏଠି ଛେଚିକି ପକେଇବା। ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡର ପକେଇବା, ତାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସେ ପୋଡ଼ପିଠାରେ। ତାପରେ ଆମେ ଯେଉଁ ନଡ଼ିଆ ଛେନାର ପୁର ବନେଇକି ରଖିଥିଲେ, ସେଇ ପୁରରୁ ଅଧାରୁ ଅଧିକ ମୁଁ ଏଠି ପକେଇ ନେଉଛି ବ୍ୟାଟରରେ ଆଉ ଅଳ୍ପ ବଞ୍ଚେଇକି ରଖୁଛି, ଯାହା ପିଠା ଉପରେ ପକେଇବା ପାଇଁ। ଆପଣ ଯଦି ଚାହିଁବେ, ତାହେଲେ ସବୁ ପୁର ମଧ୍ୟ ଏଠି ବ୍ୟାଟରରେ ପକେଇ ପାରନ୍ତି। ଯଦି ଆପଣ ବ୍ୟାଟରରେ ପୁର ପକେଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପିଠା ଉପରେ ମଧ୍ୟ ସବୁ ପୁର ଦେଇପାରିବେ। ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡର ପକେଇବା। ତାପରେ ଆମେ ଯେଉଁ ନଡ଼ିଆ, କାଜୁ, ଖିସମିସକୁ ଭାଜିକି ରଖିଥିଲେ, ସେଇଥିରୁ ଆମେ ଅଧା ଏବେ ବ୍ୟାଟରରେ ପକେଇବା ଆଉ ହାଫ୍ ରଖିବା ଆମର ପିଠା ଉପରେ ଦେବା ପାଇଁ। ଗୋଟେ ବଡ଼ ଚାମଚ ଆମେ ଦେଶୀ ଗୁଆ ଘିଅ ପକେଇବା, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ ପିଠାରେ, ପକେଇବେ ନିଶ୍ଚିନ୍ତ। ସବୁ ପକେଇ ସାରିଲା ପରେ ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା। ବ୍ୟାଟର ତ ଆମର ବହୁତ ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ସାଇଡ୍ କରି ରଖିବା। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ ସସ୍ପ୍ୟାନ୍ ରଖିବା। ତାପରେ ଆମେ ସେଥିରୁ 4ରୁ 5 ଟେବଲ ସ୍ପୁନ୍ ପାଣି ଦେବା। ପାଣି ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗିନା ଗୁଡ଼ ନେଇଛି, ଯାହା ୱେଟ୍ରେ କହିଲେ 400ରୁ 500 ଗ୍ରାମ ଗୁଡ଼ ହେବ। ଆପଣ ମିଠା ଯେଉଁ ଅନୁସାରେ ଖାଆନ୍ତି, ଏଠି ଗୁଡ଼ ମଧ୍ୟ ସେଇ ଅନୁସାରେ ଆଡ଼୍ କରିବେ। ଆଉ ଯେତିକି ମୁଁ ଗୁଡ଼ ଦେଇଥିଲି, ପିଠା ମୋର ପରଫେକ୍ଟ ମିଠା ଥିଲା। ଏବେ ଆମେ ସେ ପାଣିରେ ଗୁଡ଼କୁ ପକାଇବା, ତାକୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିବା। ଗୁଡ଼କୁ ଆମର ଏଠି କୌଣସି ପାଗ ବନେଇବାର ନାହିଁ। ଗୁଡ଼ ଆମର ଭଲ ଭାବରେ ଦେଖନ୍ତୁ ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ସେଇ ଗରମ ଗରମ ଗୁଡ଼ ପାଣିକୁ ନେବା, ଗୋଟେ ଚା ଛଣା ନେଇ ଆମର ବ୍ୟାଟରରେ ଢାଳିବା। ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି ମୁଁ କରୁଛି, ସେହିପରି ଆପଣ କରିବେ।
ଚା ଛଣାରେ ଛାଣିଲେ ଗୁଡ଼ରେ ଯାହା ବି କିଛି ଅଳିଆ ଥିବ, ସେ ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ, ଏବେ ମୁଁ ଛାଣି ସାରିଲାଣି। ଭଲ ଭାବରେ ତାକୁ ମିକ୍ସ କରିବା। ଯେମିତି ମୁଁ ମିକ୍ସ କରୁଛି ନା, ସେହିପରି ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ଆମେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇବା ଆଉ ଗୋଟେ ଡ୍ରପ୍ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟର ତ ଆମର ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଥିଲା, କିନ୍ତୁ ଆଉ ଟିକେ ସ୍ପଞ୍ଜି ଆଉ ନରମ ବନେଇବା ପାଇଁ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇବେ। ବହୁତ ବଢ଼ିଆ ସେ ନରମ ବନିବ ପିଠା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ତାକୁ ଭଲ ଭାବରେ ଗରମ କରିସାରିଲା ପରେ ଏଠି 3ରୁ 4 ଟେବଲ ସ୍ପୁନ୍ ଆମେ ଦେଶୀ ଘିଅ ପକାଇବା। ଆପଣ ଏଠି ଦେଖିପାରୁଥିବେ, କଡ଼େଇ ଆମର ବହୁତ ବଢ଼ିଆ ସେ ଗରମ ଅଛି। ଆମେ ଯେଉଁ ବ୍ୟାଟରକୁ ରେଡ଼ି କରିଥିଲେ, ସେ ବ୍ୟାଟରକୁ ଏବେ ଢାଳିବା। ବେକିଂ ସୋଡ଼ା ପକାଇ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବା ପରେ ବ୍ୟାଟରକୁ ଆମେ ବାହାରେ ବେଶୀ ସମୟ ରଖିବାନି। ବେଶୀ ସମୟ ଯଦି ଆପଣ ବାହାରେ ରଖିଦେଉଛନ୍ତି ବ୍ୟାଟରକୁ, ତାହେଲେ ପିଠା ଭଲ ଭାବରେ ଫୁଲିବନି। ଏବେ ଆମେ ଭାଜି ରଖିଥିବା ନଡ଼ିଆ, କାଜୁ, ଖିସମିସକୁ ଉପରେ ମୁଁ ଯେମିତି ଦେଇକି ସଜେଇ ନେଉଛି, ସେହିପରି ସଜେଇ ଦେବେ। ଆଉ ଯେଉଁ ପୁରକୁ ମଧ୍ୟ ରଖିଥିଲି, ତାକୁ ମଧ୍ୟ ଏଠି ସଜେଇ ନେଲି। ଏବେ ଆମେ କଡ଼େଇକୁ କଭର କରିବା ଆଉ ଲିଡ୍ର ଉପରେ ଯେଉଁ ହୋଲ୍ଟା ଅଛି, ଆପଣ ଦେଖିପାରୁଥିବେ, ଟିସୁ ପେପର ଦେଇକି ତାକୁ ବନ୍ଦ କରିବା। 15ରୁ 20 ମିନିଟ୍ ଯାଇ ଆମେ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। 15ରୁ 20 ମିନିଟ୍ ଏଠି ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆପଣଙ୍କୁ କଭର ହଟେଇକି ଦେଖାଉଛି। ଦେଖନ୍ତୁ, ପିଠାର ସାଇଡ଼୍ ଗୁଡ଼ିକ ଭଲ ଭାବରେ ସିଝିଗଲାଣି, କିନ୍ତୁ ମଝିଟା କଞ୍ଚା ଅଛି। ଏବେ ଆମେ କ'ଣ କରିବା ନା, ଗୋଟେ ପୁରୁଣା ତାୱା ନେବା, ତାକୁ ଗ୍ୟାସ୍ ଉପରେ ରଖିବା। ତା ଉପରେ ଆମେ କଡ଼େଇକୁ ରଖିକି ଆମର ପିଠାକୁ କୁକ୍ କରିବା।
ଯଦି ଆମେ ତାୱା ନ ରଖି ପିଠା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଡାଇରେକ୍ଟ କଡ଼େଇରେ ପୋଡ଼ୁଛେ, ତାହେଲେ ଆମର ପିଠା ତଳଟା ବେଶୀ ପୋଡ଼ିଯିବ, ଖାଇବାକୁ ପିଠା ଭଲ ଲାଗିବନି। ତାୱା ଉପରେ କଡ଼େଇକୁ ରଖି ପିଠାକୁ କୁକ୍ କରିବା। ଏଠି 15ରୁ 20 ମିନିଟ୍ ହେଇଗଲାଣି। କଭର ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ହାତରେ ବ୍ୟାଟର ଲାଗୁନି। ବହୁତ ବଢ଼ିଆ ସେଇଠି ଆମର ପିଠା ସିଝି ଯାଇଛି। ଏ ପିଠାକୁ ପୋଡ଼ିବାକୁ ମୋତେ 40 ମିନିଟ୍ ସମୟ ଲାଗିଥିଲା। ଏବେ ଆମେ ଗୋଟେ ଟୁଥପିକ୍ ନେବା। ମୁଁ ଟୁଥପିକ୍ ନେଇକି ଯେମିତି ପିଠାର ମଝିରେ ଦେଇକି ଚେକ୍ କରିନେଉଛି, ଆପଣ ଦେଖିପାରୁଥିବେ, ଟୁଥପିକ୍ରେ କିଛି ବି ଲାଗିନି। ତାମାନେ ଆମର ପିଠା ବହୁତ ବଢ଼ିଆ ସେ ସିଝି ଯାଇଛି। ପିଠାକୁ ଥଣ୍ଡା ହେବାକୁ ଛାଡ଼ିଥିଲି। ଏଠି ପିଠା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ପଲଟା ସାହାଯ୍ୟରେ ସାଇଡ଼କୁ ଟିକେ ଛଡ଼େଇ ନେବା। ତାପରେ ହାତରେ ମୁଁ ଯେମିତି ପିଠାକୁ ବାହାର କରୁଛି, ଆପଣ ସେହିପରି ବାହାର କରିବେ। ବହୁତ ଇଜିଲି ଆପଣଙ୍କର ପିଠା ବାହାରିଯିବ। ପିଠାର ତଳ ଆମର ବେଶୀ ପୋଡ଼ିନି। କଡ଼େଇ କେତେ କ୍ଲିନ୍ ଅଛି ଆପଣ ଦେଖିପାରୁଥିବେ। ପୋଡ଼ ପିଠା ମାନେ ତ ହାଲକା ପୋଡ଼ିଲେ ହିଁ ପୋଡ଼ ପିଠାର ଟେଷ୍ଟ ଆସେ। ଏବେ ଆମେ ପିଠାକୁ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ପିଠାକୁ ଦେଖାଉଛି, କେତେ ନରମ ବନିଛି ଆଉ ପିଠାର ତଳଟା ହାଲକା ପୋଡ଼ି ହେଇଛି, ଯାହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ପିଠାକୁ କାଟିବା। କାଟିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ ପିଠା କେତେ ନରମ ବନିଛି। କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି ଆଉ ପାଟିରେ ରଖିଲେ ମିଳେଇଲା ପରି ହେଇଛି। ଯଦି ଆପଣଙ୍କୁ ବିରି ଚାଉଳ ପୋଡ଼ପିଠାର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଏଇ ବର୍ଷ ରଜକୁ ଆପଣ ଏ ବିରି ଚାଉଳର ପୋଡ଼ପିଠାଟି ବନାନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଆପଣଙ୍କୁ ଜନ୍ତିବାର ଟେନସନ୍ ବି ରହିବନି, ବହୁତ ଇଜିଲି ମଧ୍ୟ ଆପଣ ବନେଇ ନେବେ। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ବନିଛି ଆଉ କେତେ ସଫ୍ଟ ବନିଛି। ବହୁତ ଟେଷ୍ଟି ବନିଥିଲା। ଘରେ ଥରେ ବନାନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।